ଫଙ୍କସନ ପରିଚାଳନାକୁ ନେଇ ବିବାଦ ଉଗ୍ର ରୂପ ନେଇଛି। ଅଣଛାତ୍ରଙ୍କ ସହ ଜନୈକ ଛାତ୍ରଙ୍କ ଛୁରାମାଡ଼ରେ ଜଣେ ଛାତ୍ର ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅଭିଯୋଗ ଅନୁଯାୟୀ ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନ ବରପଦା ଇଂଜିନିୟରିଂ କଲେଜର ଏମବିଏ ଡିପାର୍ଟମେଣ୍ଟର ୱେଲକମ ଫଙ୍କସନ ହେଉଥିଲା। ଦ୍ୱିତୀୟ ବର୍ଷର ଏହି ଫଙ୍କସନ ପରିଚାଳନାକୁ ନେଇ ଦୁଇ ଛାତ୍ରଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଫଙ୍କସନ ପରେ ଦୀପକ ମାଝୀ ନାମକ ଜଣେ ଛାତ୍ର ବାହାରକୁ ଆସିଥିବା ବେଳେ ଜନୈକ ଛାତ୍ର କେତେକ ଅଣଛାତ୍ରକୁ ସାଙ୍ଗରେ ନେଇ ଯୁକ୍ତିତର୍କ କରିଥିଲେ। ପରେ ଦୀପକଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏ ଘଟଣା ନେଇ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ ହୋଇନଥିଲେ ମଧ୍ୟ ଛାତ୍ର ଜଣକ ଥାନାରେ ଅଭିଯୋଗ କରିଥିବା କହିଛନ୍ତି।
କଲେଜର ଫଙ୍କସନ୍ ଚାଲିଥିଲା। ବିକାଶ ମହାପାତ୍ର ବୋଲି ଗୋଟେ ମୋର ସାଙ୍ଗ କଲେଜରେ ଯିଏ ପଢ଼ୁଛି, ସେ ଦାୟିତ୍ୱ ନେବା ପାଇଁ ଚାହୁଁଥିଲା, ପଇସା ମାରିକି ଖାଇବା ପାଇଁ ଚାହୁଁଥିଲା। ବଟ୍ ସାର୍ ମାନେ ଆମକୁ ଯେହେତୁ ସବୁ ପିଲାଙ୍କୁ ମିଶିକି ଦାୟିତ୍ୱ ଦେଲେ, ସେଇ ରାଗ ରଖିକି ସିଏ ମୋତେ ପିଲା ଯେଉଁଟା ନନ୍ କଲେଜ ପିଲା ଅଛନ୍ତି ତାଙ୍କୁ ଡାକିକି ମୋତେ ମାଡ଼ ମାରିଛି, ଅଟକେଇକି ଛୁରୀର ଆଘାତ କରିଛି।
ଘଟଣା ନେଇ ଆକ୍ରମଣକାରୀ ଛାତ୍ର କିମ୍ବା କଲେଜ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, RCN news.